ଶ୍ୱେତା ଆତ୍ମହତ୍ୟା ମାମଲାରେ କାର୍ଯ୍ୟାନୁଷ୍ଠାନ। ବୟଫ୍ରେଣ୍ଡକୁ ବାନ୍ଧିଲା ପୋଲିସ। 6 ମାସ ଧରି ଫେରାର ଥିଲା। ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ମୃତ୍ୟୁକୁ ୟା ଭିତରେ 6 ମାସ ବିତିଗଲାଣି। ଏତେ ଦିନ ଧରି ଫେରାର ଥିବା ଶ୍ୱେତାଙ୍କ ବୟଫ୍ରେଣ୍ଡକୁ ଗୁରୁବାର ଭୋରରୁ ବାନ୍ଧିଛି ପୋଲିସ। ଭୋରୁ ଭୋରୁ ସମ୍ବଲପୁରରେ ପହଞ୍ଚି ବଂଶୀଧର ନଗରସ୍ଥିତ ବାସଭବନରୁ ସୌମ୍ୟଜିତଙ୍କୁ ଗିରଫ କରିଛି କମିଶନରେଟ ପୋଲିସର ଏକ ଟିମ୍। ଜଣେ ସମ୍ଭ୍ରାନ୍ତ ଏବଂ ଶିକ୍ଷିତ ଯୁବତୀଙ୍କ ଏଭଳି ଚରମ ପଦକ୍ଷେପକୁ ନେଇ ସେତେବେଳେ ହଇଚଇ ସୃଷ୍ଟି ହୋଇଥିଲା। ମୋଟା ଦରମା ସାଙ୍ଗକୁ ବିନ୍ଦାସ ଲାଇଫ୍ ବଞ୍ଚୁଥିଲେ ଶ୍ୱେତା। ମାତ୍ର ହଠାତ୍ ଗତବର୍ଷ ଅଗଷ୍ଟରେ ତାଙ୍କ ମୃତ୍ୟୁ ହୋଇଥିଲା। ଭୁବନେଶ୍ୱରର ଶୈଳଶ୍ରୀ ବିହାର ସ୍ଥିତ ଇନଫୋସିଟି ଗାର୍ଡେନ ଆପାର୍ଟମେଣ୍ଟରୁ ମିଳିଥିଲା ତାଙ୍କ ମୃତଦେହ। ଶ୍ୱେତା ଆତ୍ମହତ୍ୟା କରିଥିବା ପୁଲିସ କହୁଥିବା ବେଳେ ଝିଅର ମୃତ୍ୟୁ ପାଇଁ ତାଙ୍କ ବୟଫ୍ରେଣ୍ଡ ସୌମ୍ୟଜିତଙ୍କୁ ଦାୟୀ କରିଥିଲେ ପରିବାର ଲୋକେ।
ଆଜ୍ଞା, ଏଇଟା ନ୍ୟାୟର ଜୟ ହେଇଛି ଆଉ ପୋଲିସ ତାର ଇନଭେଷ୍ଟିଗେସନରେ ନିଶ୍ଚିତ ପ୍ରୁଫ୍ କରିପାରିଛି ଯେ is the prima facie culprit. So ଭଗବାନଙ୍କର ଆଶୀର୍ବାଦ ଆଉ ନ୍ୟାୟିକ ବ୍ୟବସ୍ଥା ଯୋଗୁଁ ଆମେ ଆଜି ତାକୁ ଗିରଫ ହେବାର ଦେଖିପାରିଛୁ। ଲଢ଼େଇ ଜାରି ରହିବ ଆଜ୍ଞା। ମୁଁ ତ ଚେଷ୍ଟା କରିବି, ଆମେ ଚେଷ୍ଟା କରିବୁ ଯେ ତାକୁ ଝିଅକୁ ଆମର ଉଚିତ ନ୍ୟାୟ ମିଳୁ ଆଉ କୋର୍ଟ ଅଫ୍ ଲରେ ବି ଏଇଟା ପ୍ରୁଫ୍ ହବ, ମୋର ଏଟା ଦୃଢ଼ ବିଶ୍ୱାସ। ମୁଁ ପୋଲିସ ଠାରୁ ସତ୍ୟାସତ୍ୟ ଠିକ୍ ସେ ରଖିବା ଅଦାଲତ ଆଗରେ ଏଇଟା ଆଶା କରୁଛି ଆଉ ମୋ ଦୃଢ଼ ବିଶ୍ୱାସ ଯେ ଏଇଟା ହେବ।
ପୁରୁଷ ବନ୍ଧୁଙ୍କ ସହ ମତାନ୍ତର ପରେ ସମ୍ପର୍କ ଛିନ୍ନ ହେବା ଏବଂ ପରେ ମାନସିକ ସ୍ତରରେ ଚାପଗ୍ରସ୍ତ ହୋଇ ଶ୍ୱେତାଙ୍କ ଆତ୍ମହତ୍ୟା କରିବାକୁ କେହି ସହଜରେ ଗ୍ରହଣ କରିପାରୁନଥିଲେ। ଶ୍ୱେତାଙ୍କ କଲ୍ ଡିଟେଲ୍ସରୁ ସେତେବେଳେ ଅନେକ ତଥ୍ୟ ସାମ୍ନାକୁ ଆସିଥିଲା। ମୃତ୍ୟୁର ଅଧଘଣ୍ଟା ପୂର୍ବରୁ ଶ୍ୱେତା ସୌମ୍ୟଙ୍କୁ 15 ଥର କଲ୍ କରିଥିଲେ। ସୌମ୍ୟଜିତ କିନ୍ତୁ ତାଙ୍କ ଫୋନ୍ ଉଠାଇ ନଥିଲେ। ଉଭୟଙ୍କ ବାର୍ତ୍ତାଳାପର ଏକ ଅଡିଓ ମଧ୍ୟ ଭାଇରାଲ ହୋଇଥିଲା, ଯେଉଁଥିରେ ସୌମ୍ୟଜିତ ଶ୍ୱେତାଙ୍କୁ ଗାଳି କରୁଥିବା ଶୁଣିବାକୁ ମିଳିଥିଲା। ଏହାପରେ ଶ୍ୱେତାଙ୍କ ହ୍ୱାଟ୍ସଆପ୍ ଚାଟ୍ ଭାଇରାଲ ହେବା ସହ ବ୍ୟାଙ୍କ ଷ୍ଟେଟମେଣ୍ଟ ସାମ୍ନାକୁ ଆସିଥିଲା। ମୃତ୍ୟୁ ପୂର୍ବରୁ ଶ୍ୱେତା କରିଥିଲେ 2,30,000 ଟଙ୍କାର ଲୋନ୍। ହେଲେ ଏହାର ଟେର ପାଇପାରିନଥିଲେ ଶ୍ୱେତାଙ୍କ ପରିବାର। ତେବେ ଶ୍ୱେତା ଏତେ ଟଙ୍କା ବୟଫ୍ରେଣ୍ଡ ସୌମ୍ୟଜିତଙ୍କୁ ଦେଇଥିବା ପରିବାର ଲୋକେ ପୋଲିସକୁ କହିଥିଲେ। ତେଣୁ ଝିଅର ମୃତ୍ୟୁ ପାଇଁ ସୌମ୍ୟଜିତଙ୍କୁ ଦାୟୀ କରି ତୁରନ୍ତ ତାଙ୍କୁ ଗିରଫ କରିବାକୁ ଦାବି କରିଥିଲେ ଶ୍ୱେତାଙ୍କ ପରିବାର। ଏହାପରେ ସୌମ୍ୟଜିତ ଜାମିନ ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବି ନିରାଶ ହୋଇଛନ୍ତି। ଶେଷରେ ଶ୍ୱେତା ମୃତ୍ୟୁର 6 ମାସ ପରେ ବନ୍ଧା ହୋଇଛନ୍ତି ପୁରୁଷ ବନ୍ଧୁ ସୌମ୍ୟଜିତ। Bureau report, Odisha Reporter.